ଆମର ମିଶନ ଶକ୍ତିରେ ଅଙ୍ଗନବାଡ଼ି ମାଆମାନଙ୍କୁ ଯେଉଁ ସେଇ CDPO madam, ତାଙ୍କୁ ସିଧାସଳଖ ପଚାରିବା। ଆସନ୍ତୁ ମ୍ୟାଡ଼ାମ୍, କାହିଁ ଯାଉଛନ୍?
ମୁଁ ବାଇଟ୍ ଦେବାର ମୋର ଭିସି ଅଛି ନା।
ଟ୍ରେନିଂ ଚାଲିଛି ପରା। କୁଆଡ଼େ ଯାଉଛନ୍? ହଁ।
11ଟା ବେଳେ ମୋର ଭିସି ଅଛି, ମୁଁ ବାଇଟ୍ ଦେବାର ନାହିଁ।
ଭିସି ଅଛି ଯେ କେତେ ଦିନ ଧରି ଟ୍ରେନିଂ ଚାଲିଲା? ଅଭିଯୋଗ ହେଇଛି ଆପଣଙ୍କ ନାଁରେ କିଛି ବି
ମୁଁ ଆପଣଙ୍କୁ ଆନ୍ସର ଦେବାକୁ ଲିଖିତ ଅଭିଯୋଗ ମୋତେ ଆଣିକି ଦିଅନ୍ତୁ।
କାଣା ଗଣମାଧ୍ୟମ ଅଙ୍ଗନବାଡ଼ି ଲିଖିତ ଦେବେ କେଁ?
ଇଏ ଅଭିଯୋଗ, ହଁ।
କାହିଁ ପଳଉଛନ୍? କିଛି କହି ତ ଯହ।
ମୁଁ ଡରିକି ପଳଉନି।
ଅଙ୍ଗନବାଡ଼ି ମା ମାନଙ୍କର କମ୍ପ୍ଲେନ୍ ଅଛି।
ମୁଁ ଡରିକି ପଳଉନି।
ହଁ।
କିନ୍ତୁ ମୁଁ ବାଇଟ୍ ଦେବି ନାହିଁ।
ଅଙ୍ଗନବାଡ଼ି ମା ମାନଙ୍କର କମ୍ପ୍ଲେନ୍ ଅଛି।
ମୁଁ ବାଇଟ୍ ଦେବି ନାହିଁ।
କିଏ କହିଲା ବାଇଟ୍ ନ ଦେବା ପାଇଁ?
ଦେବି ନାହିଁ, ମୋର ଅଧିକାର ଅଛି।
ଦେଖନ୍, ସିଧାସଳଖ ଏଇ ଜାଗାରେ ସିଧାସଳଖ ଦେଖିବାକୁ ଗଲେ CDPO madam ଯିଏକି ସେଣ୍ଟରରୁ ବାହାରିକି ଭିସି ଅଛି ବୋଲି ପଳାଉଛନ୍ତି, ଆଉ ଗଣମାଧ୍ୟମକୁ ସିଧାସଳଖ ସେ ଅମାନ୍ୟ କରିଥିବା ଦେଖିବାକୁ ମିଳିଛି। ଏଇ ଜାଗାରେ କ'ଣ ରହିଛି ରହସ୍ୟ? କାହିଁକି ସେମାନେ ଭୁସ୍କିନା ଉଠିକି ପଳାଉଛନ୍ତି? ଯେତେବେଳେ ଅଙ୍ଗନବାଡ଼ି ମା ମାନେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କରା ପରେ ଆମେ ଯେତେବେଳେ ଆସିକି ପହଞ୍ଚି ଯାଇଛୁ ଏ ଯେଉଁ ମିଶନ ଶକ୍ତି ଜୟପାଟଣା ବ୍ଲକରେ, ଏଠି ଆସିଲା ପରେ ସେଇ ଯେଉଁ CDPO madam ଉଠିକି ଭୁସ୍କିନା ପଳାଉଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଇଛି କି 3 ଦିନ ଧରିକି ଏଇ ଯେଉଁ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ହେଉଛି ଅଙ୍ଗନବାଡ଼ି ମାଆମାନଙ୍କୁ, କିନ୍ତୁ ସେଇ ଅଙ୍ଗନବାଡ଼ି ଟ୍ରେନିଂ ହେଲା ଭିତରେ 2 ଦିନ କିଛି ମଧ୍ୟ ଟ୍ରେନିଂରେ କିଛି ଶିଖାଯାଇନଥିଲା ଏବଂ 2 ଦିନ କିଛି ଶିଖାଯାଇନଥିଲା। ଏବଂ ଯେତେବେଳେ ଗତକାଲି ଗଣମାଧ୍ୟମକୁ ଜଣେ ଅଙ୍ଗନବାଡ଼ି ମା କମ୍ପ୍ଲେନ୍ କରିଥିଲେ, ଯାହାଫଳରେ ସେ ଆସିକି ଏଇ ଜାଗାରେ ଆମେ ଯେତେବେଳେ ପଚରା ଉଚରା କରୁଛୁ, ପଚାରିଲା ପରେ ସେମାନେ କିଛି ନ କହିକି ଭିସି ଅଛି ବୋଲି ଭୁସ୍କିନା ଉଠି ପଳେଇଲେ। କେତେ ଦୂର ଯୁକ୍ତିଯୁକ୍ତ? ଶିଶୁ ଏବଂ ମାଆମାନଙ୍କର ସୁବିଧା ସହଯୋଗ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ସବୁ ଏଇ ଜିରୋ ଗ୍ରାଉଣ୍ଡରେ ଠପ୍ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ସିଧାସଳଖ ପଚାରି ନେବା। ଆମ ଗହଣରେ ଏଇ ଯେଉଁ ମା ମାନେ ଅଛନ୍, ଜଣେ ମାକେ ପଚାରି ନେବା, ଆମେ ଲାଇଭ୍ ପଚାରି ଦେଉଛୁ। ମା, ତମ ନାଁ କାଣା?
ଲକ୍ଷ୍ମୀ ଖମାରୀ।
କାଣା ଅସୁବିଧା ହେଇଛେ?
କିଛି ଅସୁବିଧା ନାହିଁ, ସବୁ ସୁବିଧା ହେଇଛି।
ଗତ କେତେ ଦିନ ହେଲା ଟ୍ରେନିଂ କରି?
3 ଦିନ ହେଲା ନା, ଆଜି 3 ଦିନ।
ଆଜିକେ 3 ଦିନ?
ଆଜି 3 ଦିନ।
ପରଦିନେ କାଣା ଶିଖେଇଲେ ଆପଣକେ?
ପୋଷଣ ଆଉ ପଢ଼େଇର।
କାଣା କାଣା ଦେଲେ?
ସବୁ ତ ଶିଖାଲେ, ସବୁ ଲେଖିଲୁ।
ସବୁବେଳେ କାଣା କାଣା, ଗୋଟେ ଦୁଇଟା ସଂକ୍ଷିପ୍ତ ବିବରଣୀ ଦିଅ। ଗତକାଲି କାଣା ଶିଖେଇଲେ? ଟ୍ରେନିଂରେ କାଣା ଶିଖା ହଉଛି? ଦେଖନ୍, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଏଇ ଜାଗାରେ ଯେ ଅଙ୍ଗନବାଡ଼ି ମା ଅଛନ୍, 3 ଦିନ ଧରି ଟ୍ରେନିଂ ହେଲା, କିନ୍ତୁ 3 ଦିନ ଭିତରେ ପରଦିନ କାଣା ଶିଖେଇଲେ, ଗତକାଲି କାଣା ଶିଖେଇଲେ, ସେ ମା ନିଜେ କହିପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ 3 ଦିନ ଯେଉଁ ଟ୍ରେନିଂ ହେଉଛି, ନାମକୁ ମାତ୍ର ଏଇ ଜାଗାରେ ବସେଇକି ଗାଈଗୋରୁ ଭଳିଆ ମାଆମାନଙ୍କୁ ବସେଇକି ଖାଲି ଜୁମଲା କରାହେଉଛି, ଆଉ ଏଇ ଜାଗାରେ କୌଣସି ଶିକ୍ଷା ଦିଆଯାଉ ନାହିଁ। ଯେତେବେଳେ CDPO madam ଅଙ୍ଗନବାଡ଼ି ମାଆମାନଙ୍କୁ ଯେତେବେଳେ ଶିକ୍ଷା ଦେଇପାରିବେ ନାହିଁ, ତ ଅଙ୍ଗନବାଡ଼ି ମା କେମିତି ସେଇ ଛୁଆକୁ ଯାଇ ଶିକ୍ଷା ଦେବେ ଏବଂ ଛୁଆର ଉତ୍ତୀର୍ଣ୍ଣ ହେବ ଆଉ ଭବିଷ୍ୟତର ନାଗରିକତା ଗଢ଼ିବେ? ଏଇଟା ଗଣମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆଉ ଜଣେ ମାଆକୁ ମଧ୍ୟ ପଚାରି ନେବା, ଆମେ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଉଛୁ। କାଣା ହେଇଛେ ମା?
ଇନେ ଆକ୍ଚୁଆଲି ଟିକେ ସାଇଲେଣ୍ଟ ରୁହ, ଟିକେ ସାଇଲେଣ୍ଟ।
କାଣା ଅସୁବିଧା?
ମୁଇଁ ମୋର୍ ଜଣେ ଲାଗି ଲଢ଼େଇ ନି କରବାର୍। ଇ ଖାଇବା ଟିଫିନ୍ ଗୋଟେ ଦିନର ମୋର୍ ନେଇ। ଯେନ୍ ଟୋଟାଲ ଅଫିସରେ ଆମର ଏତେ ଶହ ଶହ ଅଙ୍ଗନବାଡ଼ି ଯେନ୍ ଟ୍ରେନିଂ ହଉଛେ, ଏତ୍କି ଜଣର ପଇସାକେ ମ୍ୟାଡ଼ାମ୍ ଯେନ୍ ହରଣଚାଲ କରି ଖେଇ ଦଉଛନ୍, କୌଣସି ଲୋକକେ ଖାଇବାକେ ନେଇ ଦିଆଯିବାର। 2 ଦିନ କିଛି ନେଇ ଦିଆଯାଏ, ଖାଲି ମିଲ୍ସ ଗୋଟେ ପାଉଚ ପାଣି। ଖାଇଛ କି ନେଇ? କିଏ ଏକ୍ସଟ୍ରା ମ୍ୟାଡ଼ାମ୍ ଦେଲେ ତମନକେ? ଛତୁ ପନିର ମାଛ ଦେଲେ?
ତାପରେ
ତ ଏତ୍କି ଜଣଟା ମ୍ୟାଡ଼ାମ୍ ଖାଉଛନ୍, ଖାଇବା ପିଇବାରେ ଅସୁବିଧା। ଆର୍ କହୁଛନ୍ ଯେ ନେଇ ଆମକେ ନେଇ ଦେଲେ ବି ଆଜି ମୁହଁ ଖୋଲବାର ନେଇ ନା। ମ୍ୟାଡ଼ାମ୍ ସବୁକେ SNP ପଇସା ଖାଇଯିବେ, ଛତୁଆ ପଇସା ଖାଇଯିବେ, ଟ୍ରେନିଂ ପଇସା ଖାଇଯିବେ। ଆରୁ ଯେତ୍କି ଜଣ ଏବେ ଇନେ ମ୍ୟାଡ଼ାମ୍ର ସପକ୍ଷରେ କହୁଛନ୍, ସେ ସବୁ ହେଉଛନ୍ ମ୍ୟାଡ଼ାମ୍ର ଚାମଚା, ଯିଏକି ସେକ୍ଟର ପିଛା ଲିଡରସିପ୍ କରି କରି ପଇସା ଆଦାୟ କରି ମ୍ୟାଡ଼ାମ୍କେ ନେଇକରି ଦଉଛନ୍।
2 ଦିନ ଭିତରେ କାଣା କାଣା ଶିଖିଲ ଆପଣ? କାଣା କାଣା ଶିଖେଇଲେ 2 ଦିନ ଭିତରେ?
ମୁଇଁ କିଛି ନାଇଁ ଜାଣିଲେ, କାଣା ଶିଖମୁ ଆମେ? ସେ ଟ୍ରେନିଂ ପରା ହେଲେ ତ ଫାର୍ଷ୍ଟ ଦିନ ମୋବାଇଲ ବଣ୍ଟାରେ ପଳେଇଗଲା ଭାଇ। ସେକେଣ୍ଡ ଦିନ ହେଲା, ସେକେଣ୍ଡ ଦିନ ଘଣ୍ଟେ ଟ୍ରେନିଂ ଦେଲେ, ଅଫିସକେ କାମ ଅଛି ବୋଲି ପଳେଇଲେ, ସିଆଡ଼େ ପଳେଇଲେ। କେନ୍ଟା ଶିଖବ ଭାଇ ଆଜି?
ମ୍ୟାଡ଼ାମ୍ କାଁ ଯେ ପଳେଇଲେ ଯେତେବେଳେ ଗଣମାଧ୍ୟମ
ବେଲେ ସେମାନେ ଗଣମାଧ୍ୟମକେ ସାମ୍ନା କରବାର ସାହସ ନେଇ ନା ତାଙ୍କର ପାଖେ, ଯେହେତୁ ସେ ଭ୍ରଷ୍ଟରେ ଲିପ୍ତ ଅଛନ୍, ଦୁର୍ନୀତିରେ ଲିପ୍ତ ଅଛନ୍, ହେଥିର୍ଲାଗି ସେ ଗଣମାଧ୍ୟମର ସାମ୍ନା କରି ନି ପାରବାର କି ମୋର ସାମ୍ନା ନି କରିପାରି କରି ପଳେଇଗଲେ ଟ୍ରେନିଂରୁ।
ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଶୁଣିପାରୁଥିବେ, ଯେତେବେଳେ CDPO ମ୍ୟାଡ଼ାମକୁ ପଚାରିବାକୁ ଲାଗିଲୁ, ସେହି ସମୟରେ ସେମାନେ ସାହସ କରିପାରୁନାହାନ୍ତି। ଦୁର୍ନୀତିର ଏତେ ସୀମା ଟପି ଯାଇଛି ଯେ ଯାହାଫଳରେ ଏଇ ଜାଗାରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବା ପାଇଁ ଡରୁଛନ୍ତି CDPO madam ଏବଂ ଏଇ ଟ୍ରେନିଂ ସେଣ୍ଟରରୁ ସିଏ ପଳାଇ ଯାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ଅର୍ଜୁନଙ୍କ ରିପୋର୍ଟ, ନିର୍ମଳ ଟିଭି।